ବିଜେପିର ଡବଲ ଇଞ୍ଜିନ ସରକାର ପାଇଁ ପ୍ରତିଟି ସାଧାରଣ ଲୋକଙ୍କୁ ୨ଟି ଦୀପ ଜାଳିବା ପାଇଁ ନିବେଦନ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଗୋଟିଏ କେନ୍ଦ୍ର ପାଇଁ ଏବଂ ଅନ୍ୟଟି ରାଜ୍ୟର ବିଜେପି ସରକାର ପାଇଁ। ରାଜ୍ୟର ବିଜେପି ସରକାର ପାଇଁ ଘରେ ଘରେ ଦୀପାବଳି ପାଳନ କରିବା ପାଇଁ ଅପିଲ କରିଛନ୍ତି। ବୁଥ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଶପଥ ସମାରୋହରେ ଯୋଗଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅପିଲ କରିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆସନ୍ତାକାଲି ଅପରାହ୍ନ 4ଟା 30 ମିନିଟ୍ରେ ବିଜେପି ବିଧାୟକ ଦଳ ବୈଠକ ବସିବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ବୈଠକ। ବିଧାୟକମାନଙ୍କ ସମେତ ପର୍ଯ୍ୟବେକ୍ଷକ ରାଜନାଥ ସିଂ, ଭୂପିନ୍ଦର ଯାଦବ ଉପସ୍ଥିତ ରହିବେ। ବିଜେପି ଓଡ଼ିଶାରେ ନୂଆ ଇତିହାସ ରଚିବା ପାଇଁ ଯାଉଛି।
ଆସନ୍ତାକାଲି 4ଟା 30ରେ ବିଜେପି ପାର୍ଟି ଅଫିସରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ହେବ। ଏ ବୈଠକରେ ପର୍ଯ୍ୟବେକ୍ଷକ ରୂପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ମାନ୍ୟବର ଭୂପିନ୍ଦର ଯାଦବ ଉପସ୍ଥିତ ରହିବେ। ଓଡ଼ିଶାରେ ନୂଆ ବିଜେପି ସରକାର ଆସିବ। ଇଏ ବାସ୍ତବରେ ଜନଗଣର ସରକାର ହେବ। ଏ ଐତିହାସିକ ମୁହୂର୍ତ୍ତରେ ସାରା ଓଡ଼ିଶା ସ୍ପନ୍ଦିତ ହେଉଛି। ଓଡ଼ିଶାବାସୀଙ୍କ ହୃଦୟରେ ଆନନ୍ଦର ଉଦ୍ବେଳନ ଅଛି। ଆମେ ନିବେଦନ କରୁଛୁ ଯେ ସମସ୍ତ ଓଡ଼ିଶାବାସୀ ଏଇପାଇଁ ଗାଁ ଗାଁରେ ଦୀପାବଳିର ବାତାବରଣ ନିର୍ମାଣ କରନ୍ତୁ। ଅନ୍ଧକାରର ବିନାଶ ହେଇକି ଆଲୋକର ପର୍ବ ଆରମ୍ଭ ହେଉଛି। ଅଜ୍ଞାନର ବିନାଶ ହେଇକି ଜ୍ଞାନର ତରଙ୍ଗ ଛୁଟୁଛି। ସେଥିପାଇଁ ଓଡ଼ିଶାବାସୀ ପ୍ରତ୍ୟେକ ନିଜ ଘରେ ଦୁଇ ଦୁଇଟି ଦୀପ ଜାଳନ୍ତୁ। ଡବଲ ଇଞ୍ଜିନ ସରକାର ପାଇଁ, ଗୋଟେ ଓଡ଼ିଶାର ସରକାର ପାଇଁ, ଗୋଟେ କେନ୍ଦ୍ରର ସରକାର ପାଇଁ, ମାନ୍ୟବର ମୋଦିଙ୍କ ନେତୃତ୍ୱରେ ତୃତୀୟ ପାଳିର ସରକାର ପାଇଁ ଦୁଇଟି ଦୀପ ଅତି କମରେ ଘରେ ଜାଳନ୍ତୁ, ମନ୍ଦିରରେ ଦୀପ ଜାଳନ୍ତୁ ଏବଂ ସେଇଦିନ ପ୍ରତି ବୁଥରୁ, ଶକ୍ତି କେନ୍ଦ୍ରରୁ କାର୍ଯ୍ୟକର୍ତ୍ତାମାନେ ଆସନ୍ତୁ। କେବଳ କାର୍ଯ୍ୟକର୍ତ୍ତା ବିଜେପିର ନୁହଁ, ଏ ସାରା ଓଡ଼ିଶାର ଏକ ମହୋତ୍ସବ। ତେଣୁ ଓଡ଼ିଶାବାସୀ ମଧ୍ୟ ଯଥାଶକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ, ଏହାକୁ ସାଫଲ୍ୟମଣ୍ଡିତ କରନ୍ତୁ। ସେମାନଙ୍କ ହୃଦୟର ଆବେଗ ଆଜି ଫଳବତୀ ହେବାକୁ ଯାଉଛି। ଓଡ଼ିଶାରେ ନୂଆ ସରକାର ଗଠନ ହେଉଛି, 25 ବର୍ଷ କଳା ରାତିର ସମାପ୍ତି ହେବାକୁ ଯାଉଛି। ସେପାଇଁ ଘରେ ଘରେ ଆନନ୍ଦ ଉତ୍ସବ ମନାଯାଉ। ଆମେ ନିବେଦନ କରୁଛୁ, ସମସ୍ତେ ବିପୁଳ ସଂଖ୍ୟାରେ ବନ୍ଧୁ ପରିଜନ ସହିତ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି ଏହାକୁ ସଫଳ କରନ୍ତୁ।